ଅବସର ନେବେ ରୋହିତ ଶର୍ମା, ମିଳିଲା ସଂକେତ, ଚିନ୍ତାରେ ପ୍ରଶଂସକ। କାହିଁକି ରୋହିତଙ୍କୁ ନେଇ ହେଉଛି ଏମିତି ଚର୍ଚ୍ଚା? ରୋହିତଙ୍କୁ ନେଇ ଏବେ କ୍ରିକେଟ ଜଗତରେ ହେଉଛି ସାଂଘାତିକ ଚର୍ଚ୍ଚା। କ'ଣ ଅବସର ନେବେ କି ରୋହିତ ଶର୍ମା? ବ୍ରିସବେନର ଗାବାଠାରେ ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଟେଷ୍ଟର ଚତୁର୍ଥ ଦିନରେ ଆଉ ଏକ କମ୍ ସ୍କୋର ହାସଲ କରିବା ପରେ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ନିଜ ଗ୍ଲୋଭସ୍ ବାହାରେ ପକାଇ ଦେଇଛନ୍ତି। ଫଳସ୍ୱରୂପ ପ୍ରଶଂସକମାନେ ଅନୁମାନ କରିଛନ୍ତି ଯେ ଭେଟରାନ୍ ଫର୍ମାଟରୁ ଅବସର ଘୋଷଣା କରିବାକୁ ଯାଉଛନ୍ତି ରୋହିତ। ଗାବାରେ ଜାରି ରହିଛି ଟିମ୍ ଇଣ୍ଡିଆର ଫ୍ଲପ୍ ଶୋ। ଫଲୋଅନ୍ରୁ ବର୍ତ୍ତିବାକୁ ସଂଘର୍ଷ କରୁଛି ରୋହିତ ବାହିନୀ। ତେବେ ଏଥର ବି ପୁଣି ଥରେ ଭାରତର ଅଧିନାୟକ ରୋହିତ ଶର୍ମା ଫ୍ଲପ୍ ହୋଇଥିଲେ। ମଧ୍ୟମ କ୍ରମରେ ବ୍ୟାଟିଂ କରୁଥିବା ରୋହିତ ଶର୍ମା ପୁଣି ଥରେ ତାଙ୍କ ଦଳକୁ କଠିନ ପରିସ୍ଥିତିରୁ ବାହାର କରିବାରେ ବିଫଳ ହୋଇଥିଲେ। ମାତ୍ର 10 ରନ୍ କରି ଆଉଟ୍ ହେବା ପରେ ଚାରିଆଡ଼ୁ ଉଠିଛି ସମାଲୋଚନା। ତେବେ ସେ ଯେଉଁଭଳି ଢଙ୍ଗରେ ଆଉଟ୍ ହେଲେ ଆଉ ଆଉଟ୍ ହେବା ପରେ ରୋହିତଙ୍କ ଫଟୋ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଗାବା ଟେଷ୍ଟରେ ଭାରତର ପ୍ରଥମ ଇନିଂସ ସମୟରେ ରୋହିତ ଶର୍ମା ପୁଣି ଥରେ ପ୍ରଶଂସକଙ୍କୁ ନିରାଶ କରିଥିଲେ। ସେ 27 ବଲ୍ରେ ମାତ୍ର 10 ରନ୍ ସ୍କୋର କରିଥିଲେ। ଅଷ୍ଟ୍ରେଲୀୟ ଅଧିନାୟକ ପ୍ୟାଟ୍ କମିନ୍ସଙ୍କ ବଲ୍ରେ କ୍ୟାଚ୍ ଆଉଟ୍ ହୋଇଥିଲେ। ଏହାପରେ ସେ ପାଭିଲିୟନ ଆଡ଼କୁ ଯିବାବେଳେ ସେ ନିଜର ଗ୍ଲୋଭସ୍ କାଢ଼ି ଫୋପାଡ଼ି ଦେଇଥିଲେ। ଫଳରେ ପ୍ରଶଂସକମାନେ ଅନୁମାନ କରୁଛନ୍ତି ଯେ ଏହି ଅଭିଜ୍ଞ ଏହି ଫର୍ମାଟରୁ ଅବସର ଘୋଷଣା କରିବାକୁ ଯାଉଛନ୍ତି। 37 ବର୍ଷୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଚତୁର୍ଥ ଦିନରେ ପ୍ୟାଟ୍ କମିନ୍ସ ଦ୍ୱିତୀୟ ୱିକେଟ୍ ଅକ୍ତିଆର କରିବା ପରେ ଷ୍ଟମ୍ପ ପଛରେ କିପର ଅଧିନାୟକଙ୍କୁ ଆଉଟ୍ କରିଥିଲେ। ରୋହିତଙ୍କ ଆଉଟ୍ ବିରାଟ କୋହଲିଙ୍କ ଭଳି ଥିଲା, କାରଣ ଏହି ଅଭିଜ୍ଞ ଯୋଡ଼ି ଅଫ୍ ଷ୍ଟମ୍ପ ବାହାରେ ଡେଲିଭରି ଦେଇ କିପରକୁ ଆଉଟ୍ କରିଥିଲେ। ଏହା ମଧ୍ୟ ଦ୍ୱିତୀୟ ଥର ଥିଲା ଯେତେବେଳେ କମିନ୍ସ ସିରିଜରେ ତାଙ୍କ ବିପରୀତ ନମ୍ବରକୁ ଆଉଟ୍ କରିଥିଲେ ଏବଂ ଟେଷ୍ଟରେ ଷଷ୍ଠ ଥର ପାଇଁ ଆଉଟ୍ ହୋଇଥିଲେ। ତେବେ ରୋହିତ ଏହି ବିଫଳତାରେ ଏଭଳି ରିଆକ୍ସନ୍ ଦେଇଥିଲେ ଯେ ପ୍ରଶଂସକ କହୁଛନ୍ତି କି ଅବସର ନେଇପାରନ୍ତି ରୋହିତ ଶର୍ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।